ନିଜର ଚମତ୍କାର ବ୍ୟାଟ୍‌କୁ ଉପହାରରେ ଦେବେ ବୈଭବ ସୂର୍ଯ୍ୟବଂଶୀ, ଜାଣନ୍ତୁ କାହାକୁ ମିଳିବ ଏହି ଖାସ୍। ତେବେ ସୂଚନା ଅନୁସାରେ ଆଇପିଏଲ୍ 2026ର ସବୁଠାରୁ କନିଷ୍ଠ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ଏବେ କ୍ରିକେଟ ଦୁନିଆରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ନିକଟରେ ରାଜସ୍ଥାନ ରୟାଲ୍ସ ଦ୍ୱାରା ସେୟାର କରାଯାଇଥିବା ଏକ ଭିଡିଓରେ ବୈଭବ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ୱିକେଟକିପର ବ୍ୟାଟର ଜିତେଶ ଶର୍ମାଙ୍କ ମଧ୍ୟରେ ଏକ ମଜାଦାର କଥାବାର୍ତ୍ତା ଦେଖିବାକୁ ମିଳିଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ଜିତେଶ ଶର୍ମା ପ୍ରଥମେ ବୈଭବଙ୍କୁ କୁଣ୍ଢାଇ ପକାଇଛନ୍ତି ଏବଂ ପରେ ତାଙ୍କ ବ୍ୟାଟକୁ ନିଜ ହାତକୁ ନେଉଛନ୍ତି। ଏଥିରେ ବୈଭବ ମଜାକିଆ ଢଙ୍ଗରେ କହୁଛନ୍ତି, "ଆରେ ଭାଇ, ଆପଣ କାହିଁକି ଏମିତି କରୁଛନ୍ତି? ଆପଣଙ୍କ ଟିମରେ ଏତେ ବଡ଼ ବଡ଼ ବ୍ୟାଟର ଅଛନ୍ତି, ସେମାନଙ୍କ ଠାରୁ କାହିଁକି ନେଉନାହାନ୍ତି?" ଏହାର ଉତ୍ତରରେ ଜିତେଶ ହସି ହସି କହୁଛନ୍ତି, "ମୁଁ ସେମାନଙ୍କୁ କାହିଁକି ମାଗିବି ୟାର?" ଶେଷରେ ବୈଭବ କହିଛନ୍ତି ଯେ ସେ ଆଇପିଏଲ୍ ସରିବା ପରେ ଜିତେଶଙ୍କୁ ନିଜର ବ୍ୟାଟ୍ ଉପହାର ଦେବେ। ତେବେ ବୈଭବ ସାଧାରଣତଃ କାହା ସହିତ ନିଜର ବ୍ୟାଟ୍ ସେୟାର କରନ୍ତି ନାହିଁ, କିନ୍ତୁ ଜିତେଶଙ୍କ ଜିଦ୍ ଆଗରେ ସେ ହାର ମାନିଛନ୍ତି।